ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କର ମୃତ୍ୟୁ ମାମଲା, 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମ ବ୍ରାଞ୍ଚ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ କ୍ରାଇମ ବ୍ରାଞ୍ଚ ଖୋଲତାଡ଼ କରିବ। ସେମାନେ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ପୂର୍ବତନ ସବ୍ ଇନ୍ସପେକ୍ଟର ରାଜେଶ ବଳିୟାର ସିଂ, ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା ଅଭିଯୋଗ ହୋଇଥିଲା। ଆଉ ନିଜ ଆଡ଼ୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼େଇବା ବେଳେ ବାଇକ୍ରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ମୃତ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ 2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲାରେ 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, 2017ର ମାମଲା ବର୍ତ୍ତମାନ 2021 ଶେଷ ବେଳକୁ କ୍ରାଇମବ୍ରାଞ୍ଚ ଯେଉଁ ହତ୍ୟା ମାମଲା ରୁଜୁ କରିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 2017 ମସିହାରେ କୋରାପୁଟର ଜଣେ ଯୁବକକୁ ହତ୍ୟା ଘଟଣାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିବା ପରେ କ୍ରାଇମବ୍ରାଞ୍ଚର ଡିଏସପି ଏନେଇ ଏକ ମାମଲା ରୁଜୁ କରିଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ସେମାନେ ହେଉଛନ୍ତି କୋରାପୁଟ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଏବଂ ତତ୍କାଳୀନ ଏସଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଏ ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଯାହା ସୂଚନା ମିଳିଛି, 2017 ମସିହାରେ ଜଣେ ଯୁବକ ଆକାଶ ମହୁରିଆ ନାମକ ଜଣେ ଯୁବକକୁ ହତ୍ୟା ଦୁର୍ଘଟଣା ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ଅବଗତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହଁ, ଇଏ ହଉଛି ହତ୍ୟା ବୋଲି ଅଭିଯୋଗ କରିଥିଲେ ଏବଂ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୋଲିସ ନିଜ ଆଡୁ କିମ୍ବା କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଆକାଶ ଜଣେ ପେଶାଦାର ଅପରାଧୀ, ତା ନାଁରେ 14ଟି ଅପରାଧିକ ମାମଲା ରହିଛି। ତେଣୁ ଆକାଶକୁ ଯେତେବେଳେ ପୋଲିସ ନିଜ ହେଫାଜତକୁ ଆଣିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ବୋଧହୁଏ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ପୋଲିସ ଯେତେବେଳେ ସ୍ପଷ୍ଟ କରିଥିଲା ଯେ ଆକାଶକୁ ଆମେ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ସେ ଗାଡିରୁ ପଡି ତାର ମୃତ୍ୟୁ ହୋଇଛି। ତେଣୁ ସେ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ପୁରୁଣା କେସ୍ର ରିଓପନ କରିବ। ସେତେବେଳେ ମାମଲାରେ କଣ କଣ ସବୁ ଅଗ୍ରଗତି ହୋଇଥିଲା ଏବଂ କେଉଁଠି ମାମଲା ଛନ୍ଦି ହୋଇ ପଡିଥିଲା, ଏହା ସହିତ ସେ ମାମଲାରେ ପ୍ରକୃତରେ କଣ ଘଟଣା ସାମ୍ନାକୁ ଆସିଥିଲା, ସେ ସବୁକୁ ନେଇ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ଏକ ଟିମ୍ ଗଠନ ହୋଇଛି। ସେ ଟିମ୍ ଖୁବ ଶୀଘ୍ର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କର ସମସ୍ତଙ୍କର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ କରିବ ପୁରା ଘଟଣା କଣ ଥିଲା ଏବଂ ସେତେବେଳେ କାହିଁକି ପୋଲିସ ଏ ଘଟଣାକୁ ଆତ୍ମ କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁର ରୂପ ଦେଇଥିଲା।
ଦୀପକ, ଟିକେ ସ୍ପଷ୍ଟ କରିବେ କି, ଯଦି ଆପଣଙ୍କ ପାଖରେ ସୂଚନା ଥିବ, ଯେଉଁ ଚାରି ଜଣଙ୍କ କଥା ଆପଣ କହୁଥିଲେ, ଟାଉନ ଥାନା, ଜୟପୁର ଟାଉନ ଥାନା ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ କୁହନ୍ତୁ ବା ପୂର୍ବତନ ସବ୍ ଇନ୍ସପେକ୍ଟର କଥା କୁହନ୍ତୁ ବା ରାଜେଶ ବଳିୟାର ସିଂ ପୂର୍ବ ତତ୍କାଳୀନ ଏସ୍ଡିପିଓ କଥା କୁହନ୍ତୁ, ରାଜେନ୍ଦ୍ର ପ୍ରସାଦ ସେନାପତି, ଏ ଚାରି ଜଣ ଯାକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ ନା ପରୋକ୍ଷ ଭାବରେ ମଧ୍ୟ କାହାକୁ ଦୋଷାରୋପ କରାଯାଇଛି?
ଦେଖନ୍ତୁ, ସେତେବେଳେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ କୋରାପୁଟ ପୋଲିସ ସ୍ପଷ୍ଟ କରିଥିଲା ଯେ ଏ ଚାରି ଜଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଏମାନଙ୍କ ଭିତରେ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି। ତେବେ ସବୁଠୁ ବଡ କଥା ହେଉଛି, ସେତେବେଳେ କୋରାପୁଟ ପୋଲିସ ସ୍ପଷ୍ଟ କରିଥିଲା ଯେ ଆକାଶକୁ ପୋଲିସ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେ ବାଇକରୁ ପଡି ତାର ମୃତ୍ୟୁ ଘଟିଛି ଏବଂ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ। କିନ୍ତୁ ତା ପରିବାର ଲୋକ ଅଭିଯୋଗ କରିଥିଲେ କି ଏ ଦୁର୍ଘଟଣା ଜନିତ ମୃତ୍ୟୁ ନୁହଁ, ଏ ହଉଛି ହତ୍ୟା। ତେଣୁ ପରିବାର ଲୋକ ଅଭିଯୋଗ କ୍ରମେ ଏବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଏବେ ଦେଖିବାର କଥା ହଉଛି ଯେ ସେତେବେଳେ ପୋଲିସ କେଉଁ ଆଧାରରେ ତଦନ୍ତ କରିଥିଲା, ସେତେବେଳେ ପୋଲିସ ପାଖରେ କଣ ସବୁ ତଥ୍ୟ ରହିଥିଲା।
ବିଲକୁଲ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ 2017 ମସିହାର ଯେଉଁ ଘଟଣା ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି କ୍ରାଇମ ବ୍ରାଞ୍ଚ, ତେବେ ପୁଣି ଥରେ ରିଓପନ୍ କରିବ ଏବଂ ମୂଳରୁ ପୁଣି ଥରେ ତଦନ୍ତ ଆରମ୍ଭ କରିବ କ୍ରାଇମ ବ୍ରାଞ୍ଚ। ଧନ୍ୟବାଦ ଅଧିକ ସୂଚନା ପାଇଁ।